ଜେଜେଙ୍କ ବାର୍ଥଡେ ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଓବିୟସଲି ଏକ୍ସାଇଟେଡ୍ ରହିବା କଥା, କାହିଁକିନା ଆମେ ସେଇ ଜେଜେର ବାର୍ଥଡେ ପାଳନ କରୁଛୁ। ପ୍ରିପାରେସନ୍ ସରିଛି, କେକ୍ କଟା ହବ, ତାପରେ ନାଚ ଗୀତରେ ଘରଟା ଫୁଲ୍ ଜମିଯିବ। ଆରେ, ଯାହା ପାଇଁ ମୁଁ ଏତେ ଏକ୍ସାଇଟେଡ୍ ଅଛି, ସିଏ କୁଆଡ଼େ ଗଲେ ଯେ? ଜେଜେ, ଜେଜେ! Oh my God, so beautiful, so elegant, just looking like wow. ଇଏ ହେଉଛନ୍ତି ସେଇ ଜେଜେ ଯାହାଙ୍କର ଏଜ୍ 90 ଏବଭ ହେଲାଣି, କିନ୍ତୁ ତାଙ୍କ ଷ୍ଟାଇଲ୍ ଦେଖ, ତାଙ୍କ ସ୍ମାଇଲ୍ ଦେଖ, ତାଙ୍କ ହେୟାର ଷ୍ଟାଇଲ୍ ଦେଖ, ସ୍ପେଶାଲି ତାଙ୍କ ହଲାକୁ ଦେଖ।
ଥାଉ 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 ଏ ରାତିଆ।
ଜେଜେ।
ଆଉ ଇଂରାଜୀ ଗୁଡାକ ଚୋବାନା। ମତେ କାହିଁକି ଡାକିଲୁ, ଆଗ ସେଇ କଥା କହ।
ଓହୋ ଜେଜେ, ସବୁ କ୍ଷେତ୍ରରେ ବ୍ୟସ୍ତ ହବା ତାର ଗୋଟେ ହବି ହେଇଗଲାଣି ମୁଁ ଦେଖୁଛି। କିନ୍ତୁ ଆଉ ଗୋଟେ ତୋର ବଢିଆ ନେଚର ମତେ ଭଲ ଲାଗେ, ସେ ନେଚରଟା ତାର ସବୁ କାମ ଟାଇମରେ କରିବୁ। ଆମେ ଟାଇମରେ ଖାଇବୁ, ଟାଇମରେ ଶୋଇବୁ, ଟାଇମରେ ପିଇବୁ, ଟାଇମରେ ଶୋଇବୁ, ଟାଇମରେ ଶୋଇଛୁ ବୋଲି ଆମେ ଆଜି ମାର୍କେଟରେ ଟାଇମରେ ବୁଲୁଛୁ।
ଆରେ ଏ କପିଆ, ଏ ସବୁ କିଛି ଟାଇମରେ କରିଛୁ ବୋଲି 90 ବର୍ଷ ଛୁଇଁଲା, ତଥାପି ମୁଁ ସୁସ୍ଥ ଅଛି।
Sure.
ସେଇଥିପାଇଁ କହୁଛି, ସମୟାନୁବର୍ତ୍ତୀ ହବା ସବୁଠାରୁ ବଡ ଗୁଣ।
Oh my God.
ଆରେ ଏ ଗୋପିଆ, କିନ୍ତୁ ଓଡିଆ କହୁ କହୁ ମଝିରେ ମଝିରେ ଏମିତି ଇଂରାଜୀ ଗୁଡାକ ଖେଚି ପକଉଛୁ କାହିଁକି?
Oh my God, so beautiful, so elegant, just looking like wow. Odia ମଝିରେ ଇଂଲିଶ ନ କହିଲେ ତମେ ଟ୍ରେଣ୍ଡରେ ଅଛ ବୋଲି ମୁଁ ଜାଣି ପାରିବିନି। Because it is my hobby.
ଏ ଥାଉ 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 ଏ, ଆଉ ଷ୍ଟାଇଲ ଗୁଡାକ ଦେଖାନା। ମତେ କାହିଁକି ଡାକିଲୁ, ଆଗ ସେଇ କଥା କହ।
ଓ ଜେଜେ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ଆଉ ସରପ୍ରାଇଜଟା ହଉଛି ଜଗା, ଜଗା।
ଆସୁଛି ଭାଇ। ଏ ଭାଇ, ଏ ନାତିଆ, ଏଗୁଡାକ ସବୁ
ଆମ ଅମଳରେ ତମେ ତାକୁ କିଆ ବୋଧେ ଅମଳ ଅନେକ ପଢିଥିବ। ତା ଦେହରେ ଯୋଉ ସାହିତ୍ୟ ଲେଖା ହେଇଥାଏ, ତା ଦେହରେ ବେଟର ସାହିତ୍ୟ ଏତେ ପ୍ରାଞ୍ଜଳ କରି ଲେଖିଥିଲା। ମୋ ଜଗା ଚିଠିକି ତିନି ଥର ପଢି, ଜଗା ଖରାପ ଭାବିବନି, ଟିକେ କଥା କହିଲା ବୋଲି କହିଦେଲି, ତିନି ଥର ପଢିଥିଲି। ଆରେ, ମୁଁ ତ ଜାଣିଛି ତମର ବ୍ରେକଅପ୍ ହେଇଯାଇଥିଲା, ମୁଁ ଏବେ ଦେଖୁଛି ପୁରା ଅଠା ଭଳିଆ ଲାଗିକି ରହିଛ।
ସାର୍, ମୋର ଜଗା ପସନ୍ଦ ନୁହଁ।
ଆଉ କଣ କହିଲେ ମୁଁ?
ନା, ଆପଣ ବି ନୁହଁ।
ତାମାନେ ମୋ ଜେଜେ। କାହିଁକି ତା ଦେହରେ ମାତୁଛୁ?
ସାର୍, ମୋର ପସନ୍ଦ ରକି।
ଆମର ରକି ବାଳୁଆ।
ହଁ, ତା ଠାକୁରାଣୀଙ୍କ ମଥାରୁ ସିନ୍ଦୁର ଆଣି ସେ ମତେ ପିନ୍ଧେଇଥିଲେ।
ଆଚ୍ଛା। ଖାଲି ସିନ୍ଦୁର ପିନ୍ଧା ପିନ୍ଧି ନା ଆଉ କିଛି?
ସେଇଟା ତ ସାର୍
ମାଇ ଗଡ, କିଏ ଆସିବ ଆମ ଘରକୁ ଆଜି? ତୋର ମୋର ଏକା ସାଙ୍ଗରେ କମର ବାଲା। ମାଇ ଶିଖା, ତୁ ଏବେ ବି ନଟଖଟି ଅଛୁ ପିଲାବେଳେ ଯେତିକି ଥିଲୁ। ମୋର ଯାହା ମନେ ପଡୁଛି, ବିଶ୍ୱାସ କରିବିନି ଅଙ୍କଲ, ଏ ଶିଖା ମୋ ପାଖରେ ଟ୍ୟୁସନ ହୁଏ, ମୁଁ ତାକୁ ମ୍ୟାଥ ବୁଝଉଥିଲି, ସେ ଖାତାକୁ ନ ନେଇକି ମୋ ମୁହଁକୁ ଅନେଇଥିବ। ଏପଟେ ବାଲିରେ ନଖରେ ଗାର ଟାଣୁଥିବ।